ପଲ୍ୟୁସନ୍ ନଥିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଆରଟିଓ ବିଭାଗକୁ। ସେଥିପାଇଁ ଆରଟିଓ ବିଭାଗ ବର୍ତ୍ତମାନ ସମସ୍ତ ଗାଡ଼ି ଉପରେ ଲଗାଇଛି କଟକଣା। ଏହି କଟକଣାକୁ ଲକ୍ଷ୍ୟ କରି ସମସ୍ତ ଗାଡ଼ି ଚାଳକମାନେ, ଟୁ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, ସବୁ ଚାଳକମାନେ ବର୍ତ୍ତମାନ ଲମ୍ବା ଧାଡ଼ିରେ ବର୍ତ୍ତମାନ ଆସିକରି ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି କରିବେ ଏବଂ ମୋଟା ଅଙ୍କର ଅର୍ଥରୁ କେମିତି ବଞ୍ଚିତ ହେବେ, ସେଥିପାଇଁ ସମସ୍ତେ ମଧ୍ୟ ଚିନ୍ତାରେ ରହିଛନ୍ତି। କାମ ଧନ୍ଦା ସାରିକି ବର୍ତ୍ତମାନ ଲୋକମାନେ ଆସିକରି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ିରେ ଅଛନ୍ତି। ଆମ ପାଖରେ ଜଣେ ମଉସା ଅଛନ୍ତି। ମଉସା, କେତେବେଳୁ ଆସିକି ପହଞ୍ଚିଲଣି ଏବଂ ସାର୍ଟିଫିକେଟ୍ ମିଳିଲେ?
ସାର୍ଟିଫିକେଟ୍ ମିଳିନି। ପ୍ରାୟ ମୁଁ ଘଣ୍ଟାଏ ହେଲା ଅପେକ୍ଷା କଲାଣି। ଗାଡ଼ି ତ ଲାଇନ୍ରେ ଅଛି ଆଉ ଲାଇନ୍ରେ ଯିବାକୁ ପଡ଼ୁଛି ଆଉ।
ଆଜି ତ କାମ ଧନ୍ଦା ବନ୍ଦ କରିକି ଆସିକି ରହୁଛନ୍ତି।
ଆଜ୍ଞା, କ'ଣ କରିବା ଆଉ, ସରକାରଙ୍କ ନିୟମ ତ ମାନିବାକୁ ପଡ଼ିବ ନା।
ନହେଲେ ମୋଟା ଅଙ୍କ ଅର୍ଥ ଗଣିବାକୁ ଦେଖନ୍ତୁ, ମୋଟା ଅର୍ଥ ଗଣିବାକୁ ପଡ଼ିବ ଏବଂ ସରକାର ନିୟମକୁ ପାଳନ କରିବାକୁ ପଡ଼ିବ।
ଗଣିବାକୁ ପଡ଼ିବ।
ଆଉ ଜଣେ ଅଛନ୍ତି ଗାଡ଼ି ଚାଳକ, ପଚାରିବା। ଆଜ୍ଞା, ଦେଖନ୍ତୁ, କେତେବେଳୁ ଆଇଲଣି, ସାର୍ଟିଫିକେଟ୍ ମିଳିଲେ ନାହିଁ?
ନାଇଁ, ମିଳିନି ବା। ବହୁତ ସମୟ ହେଲା ଆସିଲାଣୁ, ତାହେଲେ ଘଣ୍ଟେ ଖଣ୍ଡେ ହେଇଗଲା।
ଘଣ୍ଟେ ହେଲେ। ଆଜି କାମ ଧନ୍ଦା ବନ୍ଦ, ପୁଣି କେମିତି ଘର ଚଳିବ? ପୁଣି ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ଗାଡ଼ି ମୋଟା ଅଙ୍କ ଆରଟିଓ ବିଭାଗ ନେବ, କେମିତି କ'ଣ ଭାବିଛନ୍ତି?
ହଁ, ସେଇଆ ନୁହେଁ, ଆଉ ନେବେନି ଆଉ କ'ଣ? ଯାହା ତାହେଲେ କରିବାକୁ ପଡ଼ିବ ନା, ସରକାର ଯେହେତୁ କହିଛନ୍ତି କରିବାକୁ ପଡ଼ିବ ଆଉ।
ଇଏ ଯେଉଁ ଦେଖନ୍ତୁ, ମୋଟା ଅଙ୍କର ଅର୍ଥ ନେବେ, ସରକାର କେତେ କୋହଳ ମନୋବୃତ୍ତି, ଚାଷୀଠୁ ଧରି ସମସ୍ତେ ତ ଗୋଟିଏ ସୂତାରେ ଯିବା ନା, କ'ଣ କରିବାକୁ ପଡ଼ିବ?
ଆଉ ସେମିତି କରିବାକୁ ପଡ଼ିବ, ଆଉ କ'ଣ ଉପାୟ ତ ନାହିଁ କି ନାହିଁ, ନହେଲେ ଗାଡ଼ି ଚଲେଇ ପାରିବୁନି ନା ଆମେ, ଯାହା ଇଏ ହେବ ଆଉ।
ଦେଖନ୍ତୁ, ଗାଡ଼ି ଚଲେଇ ପାରିବୁନି ଚିନ୍ତା କରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ପଲ୍ୟୁସନ୍ ନଦେଲେ ଗାଡ଼ି ଚଲେଇ ପାରିବେନି। ରାଜରାସ୍ତାଠୁ ଧରିକି ନିଜ ଗାଁ ଗଣ୍ଡରେ ଆପଣ ଗୋଟେ ଗାଡ଼ି କିଣିଛନ୍ତି, ଆଜି ମଧ୍ୟ କାମ ଧନ୍ଦା ବନ୍ଦ କରି ପଲ୍ୟୁସନ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ସାର୍ଟିଫିକେଟ୍ ମିଳିଲେ?
ସାର୍ଟିଫିକେଟ୍ ମିଳିନି। ଆମେ ତ କରିନୁ, ସାର୍ଟିଫିକେଟ୍ ପକେଇନୁ ଏଯାଏଁ। କିନ୍ତୁ ନିହାତି କରିବା ଦରକାର ସମସ୍ତେ। ସରକାର ଆମ ପାଇଁ ହିଁ କରୁଛି। ଆମେ ଯଦି କହିବା ଆମେ ବନ୍ଦ ହେବାନି ଓଳିଏ, ତାହେଲେ ହେବ କେମିତି? କାଲି ଯେତେବେଳେ ଗୋଟେ ତୁମର ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ହଇରାଣ ହେବ କିଏ? ଆପଣଙ୍କୁ ସରକାର ନିୟମ ମାନିବାକୁ ପଡ଼ିବ। ତା ବାଦ ସରକାର କାମ ପାଇଁ ଅଧଘଣ୍ଟେ ସମୟ ଦେବାକୁ ପଡ଼ିବ। ଆପଣ କହିବେ ଆମେ କାମ ବନ୍ଦ କରିବୁନି, କାଲି ଯେତେବେଳେ ସୁବିଧା ଅସୁବିଧା ହେବ କିଏ ବୁଝିବ?
ଦେଖନ୍ତୁ, କାମ ବନ୍ଦ କରି ସରକାରଙ୍କ ସୁବିଧା ସୁଯୋଗ ପାଳନ କରିବେ ଏବଂ ତା ସହିତ ଦେଖନ୍ତୁ, ସିଧାସଳଖ ଏଠି ବର୍ତ୍ତମାନ ପଲ୍ୟୁସନ୍ ପାଇଁ ବର୍ତ୍ତମାନ ତା'ର ସରଞ୍ଜାମ କରାଯାଉଛି ଏବଂ କେମିତି ସରକାରଙ୍କ ସୁବିଧା ସୁଯୋଗ ସମସ୍ତେ ପାଇବେ ଏବଂ ସଲ୍ୟୁସନ୍ ଆଣୁଥିବା ଯେଉଁ ବିଭାଗ ଏଠି ଆଇଛନ୍ତି, ଆମେ ସେ ଯେଉଁ ଏଜେନ୍ସିର କର୍ମକର୍ତ୍ତାକୁ ପଚାରିବା। ଆଜ୍ଞା, ଦେଖନ୍ତୁ, ଲୋକମାନେ ଲମ୍ବା ଧାଡ଼ିରେ ଆଇଲେଣି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ପଲ୍ୟୁସନ୍ ନେବାକୁ ଟିକେ ସମୟ ରହୁଛି। କ'ଣ ରହିଛି, ଯେଉଁମାନେ ଗାଡ଼ି ଆଣିଛନ୍ତି ସେମାନଙ୍କୁ ସିରିଏଲ୍ ଅନୁଯାୟୀ ଦିଆଯାଉଛି ନା ନାହିଁ କିଛି?
ସିରିଏଲ୍ ଅନୁଯାୟୀ ଆଜ୍ଞା, ସିରିଏଲ୍ ଅନୁଯାୟୀ ସମସ୍ତଙ୍କୁ ଜଣଙ୍କ ପରେ ଜଣେ ଦିଆହେଉଛି। ଆଉ ଏପଟ ସେପଟ ହେଇକି ଆସିଲେ ଲୋକଙ୍କ ଭିତରେ ଝାମେଲା କରିବେ। ଜଣଙ୍କ ପରେ ଜଣଙ୍କର କରାହେଇକି ଦିଆହେଉଛି।
କ'ଣ କ'ଣ ଡକୁମେଣ୍ଟ ମଗାଯାଉଛି?
ଡକୁମେଣ୍ଟ ଗାଡ଼ି ନମ୍ବର ମାରିବେ। ଗାଡ଼ି ନମ୍ବର ଦେଲା ପରେ OTP ଯିବ। OTP ଦେଲା ପରେ ଗାଡ଼ିର ଫଟୋ ଉଠିବ, ତାପରେ ଷ୍ଟାର୍ଟ କରିକି ଟେଷ୍ଟିଂ ହେବ, ତାପରେ ସାର୍ଟିଫିକେଟ୍ ବାହାରିବ।
ଦେଖନ୍ତୁ, ସରକାର ଯେଉଁ ନିୟମ ପାଳନ କରିଛନ୍ତି, କିଛି ମଧ୍ୟ ସମୟ ଗଡ଼ି ଯାଇଛି, ପଲ୍ୟୁସନ୍ ହେଇପାରୁନି। କ'ଣ ତାର ଗତି ଦେଖିକି ଆପଣ?
ସରକାର ଆହୁରି 3 ମାସ ଟାଇମ୍ ସମୟ ଦେଇଛନ୍ତି ନା, ଲୋକ ବି ବ୍ୟସ୍ତ ହେବାର କିଛି ନାହିଁ। ସରକାର ଆହୁରି 3 ମାସ ଟାଇମ୍ ଦେଇଛନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଦେଇଛନ୍ତି ଟାଇମ୍।
ଆମର ଗାଡ଼ି ଉପଭୋକ୍ତା ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କୁ କ'ଣ କହିବେ ବର୍ତ୍ତମାନ?
ଗାଡ଼ି ଚାଳକଙ୍କୁ କ'ଣ କହିବେ? ଗାଡ଼ି ତ ଆଣିବେ, ସେ କରିବେ ନା। ଗାଡ଼ି କରିଛନ୍ତି ମାନେ କାଗଜପତ୍ର ତ ନିଶ୍ଚିନ୍ତ କରିବେ, ଇନ୍ସୁରାନ୍ସ କରିବେ, ପଲ୍ୟୁସନ୍ କରିବେ, ସେଇଟା ତ ନିହାତି ଆବଶ୍ୟକ। କାରଣ ଦେଖୁଛନ୍ତି ଆକ୍ସିଡେଣ୍ଟ କେଉଁ ଭଳିଆ ହେଉଛି, ସିଏ ତାଙ୍କ ନିଜର କାଗଜପତ୍ର ନିହାତି କରିବେ।
ଦେଖନ୍ତୁ, ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସରକାର ନିର୍ଦ୍ଦେଶକୁ ମାନିବେ ଏବଂ ତା ସହିତ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନେ ପଲ୍ୟୁସନ୍ କରିବେ ଏବଂ ସରକାରଙ୍କ ନୀତି ନିୟମକୁ ମାନିବେ। ଯଦି ବିଭିନ୍ନ ପ୍ରକାର ଫାଇନରୁ ବଞ୍ଚିବା ସହିତ ଦୁର୍ଘଟଣା ମଧ୍ୟ ରକ୍ଷା ପାଇବେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC TV.